ନମସ୍କାର, ଆଜି ସନ୍ଧ୍ୟାର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ କରିଶ୍ମା। ଆସନ୍ତୁ ନଜର ପକାଇବା ଦେଶ ବିଦେଶ ଓ ରାଜ୍ୟର ସମ୍ପୂର୍ଣ୍ଣ ଖବର ଉପରେ। ଶୁକ୍ରବାର ଦିନ ଆଣ୍ଟି ରେଡିଏସନ କ୍ଷେପଣାସ୍ତ୍ର ରୁଦ୍ରମକୁ ସଫଳତା ସହ ପରୀକ୍ଷଣ କରିଛି। ଏହି କ୍ଷେପଣାସ୍ତ୍ର ଡିଆରଡିଓ ଦ୍ୱାରା ନିର୍ମିତ ସୁଖୋଇ 30 ଯୁଦ୍ଧ ବିମାନ ସହିତ ଏହାର ପରୀକ୍ଷଣ କରାଯାଇଛି। ଏହି କ୍ଷେପଣାସ୍ତ୍ର ବିକାଶ ପରୀକ୍ଷାରେ ଜାରି ରହିଛି, କିନ୍ତୁ ଏହି ପରୀକ୍ଷଣ ସମାପ୍ତି ହେବା ପରେ ସେଗୁଡ଼ିକ ସୁଖୋଇ ଏବଂ ସ୍ୱଦେଶୀ ବିମାନ ତେଜସରେ ମଧ୍ୟ ବ୍ୟବହାର କରାଯାଇପାରିବ। ଆସନ୍ତା 22 ତାରିଖରୁ ହେବ ଏକକ ପିଜି ପ୍ରବେଶିକା ପରୀକ୍ଷା। 12 ତାରିଖରୁ 22 ତାରିଖ ମଧ୍ୟରେ ବିଭିନ୍ନ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟରେ ହେବ ପରୀକ୍ଷା। 26ଟି ପରୀକ୍ଷା କେନ୍ଦ୍ରରେ 62,189 ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ତେବେ 7 ନଭେମ୍ବରରେ ପ୍ରକାଶ ପାଇବ ମେରିଟ୍ ଲିଷ୍ଟ। ଓଏମ୍ଆର୍ରେ 70ଟି ମଲ୍ଟିପୁଲ ଚଏସ୍ରେ ପରୀକ୍ଷା ହେବ। ପୂଜା ଛୁଟି ପରେ ସ୍କୁଲ ଓ କଲେଜ ଖୋଲିବ ଓ ପାଠପଢ଼ା ହେବ ବୋଲି ସୂଚନା ମିଳିଛି। ଆଜି କଟକ ଗସ୍ତ କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ ଓ ପୂର୍ଣ୍ଣ ସଚିବ। କଟକର ବିଭିନ୍ନ ପ୍ରକଳ୍ପ ଓ କାର୍ଯ୍ୟର ସେମାନେ ସମୀକ୍ଷା କରିଛନ୍ତି। କଟକ ଏସ୍ସିବି ପ୍ରକଳ୍ପ କାର୍ଯ୍ୟର ସମୀକ୍ଷା ସହ ତାଳଦଣ୍ଡା କେନାଲର ଉନ୍ନତିକରଣ କାର୍ଯ୍ୟ ଓ ତାର ଉଭୟ ପାର୍ଶ୍ୱର ଟ୍ରାଫିକ୍ ନିୟନ୍ତ୍ରଣ ସଫେଇ କାର୍ଯ୍ୟ ଦେଇଛନ୍ତି। ଛତ୍ରବଜାରରୁ ଏନ୍ଏଚ୍ ଯାଏଁ ରାସ୍ତା ପ୍ରଶସ୍ତିକରଣ କାର୍ଯ୍ୟର ମଧ୍ୟ ସେମାନେ ଅନୁଧ୍ୟାନ କରିଛନ୍ତି। 5ଟି ସଚିବଙ୍କ ଏହି ଗସ୍ତରେ କଟକ ଜିଲ୍ଲାପାଳ, ସିଏମ୍ସି କମିଶନର ଓ କେନ୍ଦ୍ରାପଡ଼ା ଆରଡିସି ଉପସ୍ଥିତ ଥିବା ଜଣାପଡ଼ିଛି। ବଲାଙ୍ଗୀର ଟିଟଲାଗଡ଼ ଓ କଣ୍ଟାବାଞ୍ଜି ପୌରାଞ୍ଚଳରେ ଲାଗି ହୋଇଛି ଇଏସ୍ଏମ୍ଏ। ଆନ୍ଦୋଳନ କଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ କରିଛନ୍ତି ଉପଜିଲ୍ଲାପାଳ। ତେବେ ଟିଟଲାଗଡ଼ରେ 24 ଦିନ ଧରି ଚାଲିଛି ସଫେଇ କର୍ମଚାରୀଙ୍କ ଆନ୍ଦୋଳନ। ଟିଟଲାଗଡ଼ରେ ଠିକା ସଂସ୍ଥାକୁ ବିରୋଧ କରି ଏହି ଆନ୍ଦୋଳନ ଚାଲିଛି। କେନ୍ଦ୍ରମନ୍ତ୍ରୀ ରାମବିଳାସ ପାଶୱାନଙ୍କ ପରଲୋକ ପରେ ଖାଦ୍ୟ ଓ ସାଧାରଣ ବଣ୍ଟନ ବିଭାଗର ଅତିରିକ୍ତ ଦାୟିତ୍ୱ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ତୁଲାଇବେ। ପୀୟୁଷ ଏବେ ରେଳ ମନ୍ତ୍ରାଳୟ ସହିତ ବାଣିଜ୍ୟ ଓ ଉଦ୍ୟୋଗ ମନ୍ତ୍ରାଳୟର କ୍ୟାବିନେଟ୍ ମନ୍ତ୍ରୀ ରହିଛନ୍ତି। ରାମବିଳାସ ପାଶୱାନ ଦୀର୍ଘଦିନ ଧରି ଅସୁସ୍ଥ ହୋଇ ଦିଲ୍ଲୀର ଏକ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ତାଙ୍କର ହାର୍ଟ ଅପରେସନ କରାଯାଇଥିଲା ଏବଂ ଆଉ ଏକ ଅପରେସନ ହେବାକୁ ବାକି ରହିଥିଲା। ମାତ୍ର ଗତକାଲି ସନ୍ଧ୍ୟାରେ ତାଙ୍କର ପରଲୋକ ଘଟିଥିଲା। ମୃତ୍ୟୁ ବେଳକୁ ତାଙ୍କୁ 74 ବର୍ଷ ବୟସ ହୋଇଥିଲା। ସନ୍ଧ୍ୟାର ବଡ଼ ଖବରକୁ ଏଇଠି ରଖୁଛି। ନମସ୍କାର।